ଚଳିତ ବର୍ଷ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି 2025 ମସିହାରେ, ତ ପିଲାମାନେ ତୁମେ ଜାଣିଛ କି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା 2025 ମଧ୍ୟ ତୁମର ମାର୍ଚ୍ଚ ମାସ 17 ତାରିଖ ହେବାକୁ ଯାଉଛି। ଆଗକୁ ତୁମମାନଙ୍କର ଭୂଗୋଳ ବା ଜୋଗ୍ରାଫି ଏକ୍ଜାମ୍ ଅଛି। ଆଜି ତୁମମାନଙ୍କ ଭୂଗୋଳ ପରୀକ୍ଷା ନିମନ୍ତେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ବା ଡିସ୍କସନ୍ କରିବା, ଯେଉଁଠି ତୁମ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲ୍ କରି ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯାହା କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରେ ଦିଆଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚାଲନ୍ତୁ ଦେଖିବା କ'ଣ ଦେଇଛି। ଶ୍ରେଣୀ ଅଷ୍ଟମ, ବିଷୟ ଭୂଗୋଳ, ଶିକ୍ଷାର୍ଥୀ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ସମୟ 2 ଘଣ୍ଟା ଥାଏ, ପୂର୍ଣ୍ଣ ଥାଏ କେତେ ନା 50 ମାର୍କ ଥାଏ। ନିରକ୍ଷର ସ୍ୱାକ୍ଷର ଯେ ଟିଚର ସେଠି କରିବ, ତମେ କିଛି କରିବା ଦରକାର ନାହିଁ। ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି, ସବୁ 1 ମାର୍କିଆ ଅଛି। 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଯେଉଁ ସମ୍ବଳର ଠିକ୍ ପରିମାଣର ମାନ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ, ସେଗୁଡ଼ିକ ଡ୍ୟାସ୍ ସମ୍ବଳ କୁହାଯାଏ। ସେଗୁଡ଼ିକ କ'ଣ କୁହାଯାଇଥାଏ? ସେଗୁଡ଼ିକ ଆମର କ'ଣ କୁହାଯାଇଥାଏ? ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଇଥାଏ। ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ ଡ୍ୟାସ୍ ମାଟି କୁହାଯାଇଥାଏ। କେଉଁ ମାଟି କୁହାଯାଏ? ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କ'ଣ ନା ଦୋରସା ମାଟି ତାକୁ କୁହାଯାଇଥାଏ। ହେଲା, ସୁନତନ୍ତୁ ଭାବେ ଡ୍ୟାସ୍ ପରିଚିତ। କିଏ ପରିଚିତ ନା ଝୋଟ ପରିଚିତ ହେଲା। ତ କହିଲେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ସମସ୍ତେ ଗୋଟେ ଲାଇକ୍ କରିଦିଅ, ସାନ ଟିକେ ସେୟାର ମଧ୍ୟ କରିଦିଅ। ନେକ୍ସଟ ଦେଇଛି କି ଜାପାନ ମଞ୍ଚେଷ୍ଟର ଭାବେ ଡ୍ୟାସ୍ ସହର ପରିଚିତ। କିଏ କେଉଁ ସହର ପରିଚିତ ନା ଓସାକା ସହର ପରିଚିତ ହେଲା। ତ କହିଲେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବ। ବାକି ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓ କରିଯିବ। ସମସ୍ତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ନମସ୍କାର।